ଭୁବନେଶ୍ୱରରୁ ଯେତେବେଳେ ଗଲି, ମୁଁ କହିଲି ପଗଡ଼ି ପିନ୍ଧିବି ନା ସେଉଟର ଯେଉଁ ଆମର ସେ ଯେଉଁ ମଙ୍କି କ୍ୟାପ୍ ପିନ୍ଧିବି, ସେ କନଫ୍ୟୁଜନ୍ ମୁଁ ଥିଲି। ପ୍ରଥମତଃ ମୁଁ ଡରି ଯାଇଥିଲି ଯେ କେନ୍ଦୁଝରରେ ଶୀତ ଟିକେ ଅଧିକ। ତେଣୁ ମୁଁ ଭୁବନେଶ୍ୱରରୁ ଯେତେବେଳେ ଗଲି, ମୁଁ କହିଲି ପଗଡ଼ି ପିନ୍ଧିବି ନା ସେଉଟର ଯେଉଁ ଆମର ସେ ଯେଉଁ ମଙ୍କି କ୍ୟାପ୍ ପିନ୍ଧିବି, ସେ କନଫ୍ୟୁଜନ୍ ମୁଁ ଥିଲି। ତେଣୁ ଯାହା ବି ହେଉ, ତଥାପି ଆମର ଏପଟେ ଖଣ୍ଡଗିରି ଶୀତକୁ ବଳିଗଲା କେନ୍ଦୁଝର ଶୀତ। ତେଣୁ ଯାହା ବି ହେଉ, ତା ଭିତରେ ଆମେ ବରଯାତ୍ରୀ କାମ ଛିଣ୍ଡେଇକି ନେଇକି ଆସିଲୁ, ବୋହୂଟା ନେଇକି ଆସିଲୁ ଘରକୁ। ଆଉ କେନ୍ଦୁଝର ଭୁବନେଶ୍ୱର ଦୂରତା ତ ନିହାତି ବହୁତ ଅଧିକ, 230-40 କିଲୋମିଟର କଥା। କିନ୍ତୁ ଯାହା ହଉ, ରାସ୍ତା ଗମନାଗମନ ସୁବିଧା ଭୁବନେଶ୍ୱର କେନ୍ଦୁଝର ବହୁତ ସୁନ୍ଦର। ମାନେ ପୁରା 6 ଲେନ୍ ରାସ୍ତା ପୁରା ହେଇଯାଇଛି, ପୁରା କଣ୍ଟିନ୍ୟୁସ୍, କେଉଁଠି ଗୋଟେ ଆପଣ ଖାଲ ଢିପ ପାଇବେନି। 4 ଘଣ୍ଟା ରାସ୍ତା ଆମର। ତେଣୁ ସବୁ ପ୍ରକାର, ତେଣୁ ଅସୁବିଧା କିଛି ନାହିଁ। ଆମେ ତ ବହୁତ ସୁନ୍ଦର ଭାବରେ କାମ ଛିଣ୍ଡେଇକି ବରଯାତ୍ରୀ କାମ ସାରିକି ଆସିଲୁ।
ହାତକୁ ଦି ହାତ ହେଲା ଭାଇ। ସମସ୍ତେ କୁହନ୍ତି କି ବାହାଘର ପରେ ଗୋଟେ ପୁଅ ମାନେ ସ୍ତ୍ରୀର ଅଧିକ ଶୁଣେ, ସ୍ତ୍ରୀର ଅଧିକ କଥା ମାନେ, ଘର ଲୋକଙ୍କ ପ୍ରତି ଦାୟିତ୍ୱ ରୁହେ, କିନ୍ତୁ କଥାଟା ହେଲା ଯେ ସ୍ତ୍ରୀର ସେ ଅଧିକ ହେଇଯାଏ। ରାଜୁ ଦାସ ସେଇଟା କରିବେ କି?
ଯିଏ ଜାଣିନଥିବ ସେ ସ୍ତ୍ରୀ ଆଇଲେ ତାକୁ ସ୍ତ୍ରୀ ଜଣେଇଲା ପରେ ଜାଣେ। ଆମେ ତ ଜାଣିଛୁ ସ୍ତ୍ରୀ ଅଧିକ କ'ଣ ଜଣେଇବ, ତଥାପି ଯଦି କେଉଁଠି ଭୁଲ ଅଟକାଲା ଜଗିଦେବେ, ଆଉ କ'ଣ।